ମାନେ ଆମେ ଏବେ ଚାଲିଲୁ ମାର୍କେଟ। ଦିଦି ଗାଡ଼ିରେ ତେଲ ନାହିଁ, ତେଲ ପକେଇବୁ, ତେଲ ପକେଇବୁ ମାର୍କେଟ। ଆଜି ଆମ ଛୁଆମାନେ ନାହାନ୍ତି, ଆମେ ପୁରା ବିନ୍ଦାସ କୁଆଡ଼େ ବୁଲିବୁ ଯଦି ଭାଇମାନେ।
ଆଜି ପୁରା ଆମର ରଜ। ଆମେ ପିଲା ଦି ଜଣଙ୍କୁ ବିଦା କରିଦେଇ ତା ମାମୁଁ ଘର ଏଠି ବନଉଛୁ ଆମେ ରଜ। ଯିଏ ବନେଇବାକୁ ଚାହୁଁଛ, ଜଲ୍ଦି ଆସ। ଲାଷ୍ଟ ଟାଙ୍କିଟା
ଆଉ ଟାଙ୍କିରେ ତେଲ ପକେଇବା ପାଇଁ ଆସିଛୁ ଆମେ, ଟାଙ୍କିରେ ଭିଡ଼ିଓ ବନେଇଲୁ। ମାନେ ବୁଲେଇ ତୁ ଥୋଇ ପାରୁନୁ, ଏତେ ଘଣ୍ଟା ଲଗାଉଛୁ କି ବଜା।
ଗାଡ଼ି ଚଲଉଛି, ଚଲଉଛି ଗାଡ଼ି ଆଉ ମୁଁ ଚଲଉଛି।
ଗାଡ଼ିଟା ବୁଲେଇ ପାଇଁ 10 ଘଣ୍ଟା ଲାଗୁଛି, ଗାଡ଼ିରେ ତେଲ ପଡୁଛି ଖାଲି ମାଗଣା ଗାଡ଼ିରେ।
ଗୋଟେ ଅଛି, ତମେ ଟିକେ ରୁହ, ମୁଁ ଭୁଲ ହବ ତ କହିବି।
କେମିତିଆ ଦରକାର? କହୁନୁ, ଏକାଥରକ ବାହାର କରିଦେ 10ଟା।
ତିନିଟା ଲୁଙ୍ଗି, ତିନିଟା ଲୁଙ୍ଗି, ତିନିଟା ଗାମୁଛା।
ସିଡ଼ି ଯଦି ଯାଉଛୁ ଉପରକୁ।
ତାକୁ 2 ବର୍ଷ ଝିଅର ଫ୍ରକ୍ ଦେଖେଇଦେନି।
ହୋ, ଆଜି ଯାଇଥିଲୁ ଆମେ ମାର୍କେଟ। ତ ଆପଣମାନେ ଜାଣିନାହାନ୍ତି ଆମେ କ'ଣ ପାଇଁ ଯାଇଥିଲୁ ମାର୍କେଟ, ତ ଆପଣମାନଙ୍କୁ ମୁଁ ଜଣେଇ ଦେଉଛି ତ ଆମେ ମାର୍କେଟ କାହିଁ ଯାଇଥିଲୁ। ତ ମାର୍କେଟ ଯିବାର କାରଣ ହେଉଛି ଶ୍ରଦ୍ଧା ପାଇଁ ନ୍ୟୁ ଡ୍ରେସ୍ ଆଣିବା। ତ ଶ୍ରଦ୍ଧା ପାଇଁ କାହିଁକି ନ୍ୟୁ ଡ୍ରେସ୍ ଆସିଛି? ତ ଶ୍ରଦ୍ଧାର ବର୍ଥଡେ ଆସିଗଲା। ତ ଆପଣମାନେ ଜାଣିଛନ୍ତି, ଲାଡ଼ଲିର ବର୍ଥଡେ ଆସିଗଲା। ତ ସେଇଥିଲାଗି ସପିଂ ହେଉଥିଲା। ତ କ'ଣ ସପିଂ କଲି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବର୍ଥଡେ ଗାର୍ଲର ବର୍ଥଡେ ଡ୍ରେସ୍ ଆସିଯାଇଛି। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ତ ଆପଣମାନେ ନିହାତି ମୋତେ ଜଣାଇବେ। ଏଇଟା ତା ବାବାଙ୍କ ପସନ୍ଦ। ମୁଁ ତ ଯେତକ ବି ଡ୍ରେସ୍ ଆଣେ, ସବୁ ତାଙ୍କ ବାବାଙ୍କ ପସନ୍ଦରେ ହିଁ ଆଣେ, କାରଣ ତାଙ୍କୁ ଭଲ ଲାଗିବ, ତାଙ୍କ ଝିଅ ପିନ୍ଧିବ ତ ଠିକ୍ ଅଛି। ଯଦି ତାଙ୍କ ମନକୁ ନଗଲା, ତାହେଲେ ତ ଗଲା, ବେକାର ହେଇଗଲା। ଜାଣିଥିଲି। ଆଉ ମୋ ପୁଅ ପାଇଁ ବି ଏଇ ଗଞ୍ଜିଟା ଆଣିଛି, ତ ଦେଖନ୍ତୁ। ଆଉ ଆହୁରି ବି ଗୋଟେ ଆଣିଛି ପୁଅ ପାଇଁ। ତ ଏ ହାଫ୍ କାଠି ଗଞ୍ଜି ଆଉ ଏ ପ୍ୟାଣ୍ଟ। ଆଉ ତାପରେ ଆଉ କ'ଣ ଆଣିଛି ମୁଁ ଦେଖାଉଛି। ତ ଝିଅ ପାଇଁ ଚପଲ ଦେଖନ୍ତୁ, ଝିଅ ପାଇଁ ସ୍ୟାଣ୍ଡେଲ ଆସିଛି, ପୁଅ ପାଇଁ ବି ସେମ୍। ତ ଏଗୁଡ଼ା ସକାଳୁ ଆସିଛି। ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହୁଛି। ତ ଶ୍ରଦ୍ଧା ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଆସିଛି। ତ ସେଇଟା ସ୍ପେଶାଲ ମଣିଷଙ୍କର ସ୍ପେଶାଲ ଗିଫ୍ଟ। ସେ ସ୍ପେଶାଲ ମଣିଷ କିଏ ତ ମୁଁ ଆପଣମାନଙ୍କୁ କହିବିନି, ବଟ୍ ନିଶ୍ଚିତ ମୁଁ ସେ ଜିନିଷଟା ଆପଣମାନଙ୍କୁ ସେୟାର କରିବି। ତ ଦେଖନ୍ତୁ, ଏଇଟା ସ୍ପେଶାଲ ଲୋକଙ୍କର ସ୍ପେଶାଲ ଗିଫ୍ଟ। ତ ନ୍ୟୁ ଡ୍ରେସ୍ର ବାସ୍ନା ମୋତେ ବହୁତ ଭଲ ଲାଗେ, ତ ମୁଁ ସେଥିପାଇଁ ଟିକେ ଏମିତି କରିଦେଲି। ଦେଖନ୍ତୁ, ତ ଏଇଟା ଶ୍ରଦ୍ଧା ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଆସିଛି। ତ ଯେହେତୁ ଜାଣିନାହାନ୍ତି, ତ ଯେଉଁ ଯିଏ ବି ଗିଫ୍ଟ କରିଛନ୍ତି, ବଟ୍ ସେ ଜାଣିନାହାନ୍ତି ଯେ ଝିଅ ଟିକେ ଛୋଟ ହେବ ଆଉ ତାର ହେଲ୍ଥ ନାହିଁ, ତ ସେଇଥିପାଇଁ ସେ ବହୁତ ବଡ଼ ଡ୍ରେସ୍ଟି ନେଇ ଆସିଛନ୍ତି। ହେଲେ ବି ଡ୍ରେସ୍ଟା ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ତ ନିଶ୍ଚିନ୍ତ ମୋ ଶ୍ରଦ୍ଧା ଏ ଡ୍ରେସ୍ଟା ପିନ୍ଧିକିରି ତା ବର୍ଥଡ଼େ ସେଲିବ୍ରେସନ୍ କରିବ। ତ କେତେ ବଡ଼ ଡ୍ରେସ୍ଟି ଦେଖନ୍ତୁ।
ବହୁତ ହି ସୁନ୍ଦର ଲାଗୁଛି ଡ୍ରେସଟା। ତ ଆପଣମାନେ ଦେଖନ୍ତୁ, ମୋତେ ତ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ତ ଏଇଟା ଗୋଟେ special dress, special gift. Thank you so much, my dear friend, thank you A gift ଦେଇଥିବାରୁ ଶ୍ରଦ୍ଧାକୁ। ଆଉ ଶ୍ରଦ୍ଧା ତରଫରୁ ବି thank you.